ସରକାରୀ ଚାକିରି ପ୍ରସ୍ତୁତି ଚ୍ୟାଲେଞ୍ଜର ଆଜି ହେଉଛି ଡେ 27। ବହୁତ ଷ୍ଟୁଡେଣ୍ଟ ପରୀକ୍ଷା ପାଇଁ ବହୁତ ଭଲ ପ୍ରିପେୟାର ହେଇଥାନ୍ତି, କିନ୍ତୁ ପରୀକ୍ଷା ଦିନ ସବୁ ଗୋଳମାଳ କରିଦିଅନ୍ତି, ଯେଉଁଥିପାଇଁ ତାଙ୍କର ସିଲେକ୍ସନ୍ ହୁଏନି। ତ ପରୀକ୍ଷା ଦିନ ନା କେବଳ ଆମେ କ୍ୱେଶ୍ଚିନ୍କୁ ଫେସ୍ କରିଥାଉ, ସେଦିନ ଆମର ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଟେଷ୍ଟ କରାଯାଇଥାଏ। ତ ସେଥିପାଇଁ ପରୀକ୍ଷା ଦିନ ଏଇ ସାତୋଟି କଥା ସବୁବେଳେ ମନେ ରଖନ୍ତୁ। ନମ୍ବର 1, ପରୀକ୍ଷା ପୂର୍ବଦିନ ଯାହା ଯାହା documents like admit card, ID proof, ସେସବୁ ଡକୁମେଣ୍ଟସକୁ ଗୋଟେ ଫାଇଲରେ ରେଡ଼ି କରି ରଖନ୍ତୁ। ସେକେଣ୍ଡ ହେଲା, ଏକ୍ଜାମ୍ ହଲ୍କୁ ଆମେ ମିନିମମ୍ ଘଣ୍ଟାଟି ଆଗରୁ ପହଞ୍ଚିବା। ଥର୍ଡ଼ରେ ହେଉଛି, ପରୀକ୍ଷା ପୂର୍ବଦିନ କୌଣସି ନୂଆ ଟପିକ୍, ନୂଆ କ୍ୱେଶ୍ଚିନ୍ରେ ଆମେ ହାତ ମାରିବା ନାହିଁ। ଫୋର୍ଥରେ ହେଉଛି, ଏକ୍ଜାମ୍ ହଲ୍ରେ ଶାନ୍ତ ମନରେ ବସି କ୍ୱେଶ୍ଚିନ୍କୁ ଆମେ ପଢ଼ିବା। ପ୍ରଥମେ ଆମେ ଇଜି କ୍ୱେଶ୍ଚିନ୍କୁ ଆମେ ଆଟେମ୍ପ୍ଟ ନେବା। ଫିଫ୍ଥରେ ହେଉଛି, ଟାଇମ୍ଟାକୁ ଆମେ ସଠିକ୍ ଭାବରେ ଡିଭାଇଡ଼ କରିକିରି କରିବା, ଯେଉଁଟାକି ମକ୍ ଟେଷ୍ଟରେ ଆମେ ପ୍ରାକ୍ଟିସ୍ କରିଥିବା ଯେ କେଉଁ ସେକ୍ସନକୁ ଆମେ କେତେ ଟାଇମ୍ରେ ସାରିବା ବୋଲି। ସିକ୍ସରେ ହେଉଛି, କୌଣସି ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଛରେ ଆମେ ଟାଇମ୍ ନଷ୍ଟ କରିବା ନାହିଁ। ଆଉ ସେଭେନ୍ଥ ପଏଣ୍ଟ ହେଉଛି, ଶେଷରେ ଆମେ 5 ମିନିଟ୍ ବଳେଇକି ରଖିଥିବା, ଯେଉଁ 5 ମିନିଟ୍ରେ ଆମେ ଟିକେ ରିଭାଇଜ୍ କରିଦେବା, ଆମେ ଚେକ୍ କରିଦେବା। ଯେଉଁଟା ସିଓର ସଟ୍ ଅଛି, ସେଇ କ୍ୱେଶ୍ଚିନ୍କୁ ହିଁ ଆନ୍ସର୍ ଦେଇକି ଆସିବା, ଜମା ବ୍ଲଫ୍ କରିବା ନାହିଁ। ତାହେଲେ ଆମ ଏକ୍ଜାମ୍ର ରେଜଲ୍ଟଟା ଆମର ଭଲ ଆସିବ। ଏକ୍ଜାମ୍ରେ ଯେ ବହୁତ ଗୁଡ଼ିଏ ଖାଲି ଆଟେମ୍ପ୍ଟ କରିଦେଲେ ଯେ ରେଜଲ୍ଟ ଭଲ ହେବ, ସେମିତି ନୁହେଁ। ବହୁତ ପିଲାମାନେ ବେଶୀ ଆଟେମ୍ପ୍ଟ କରି ନେଗେଟିଭ୍ ମାର୍କ ଗୁଡ଼ାକ ଅର୍ନ କରିଥାନ୍ତି, ଯାହାଫଳରେ ତାଙ୍କର ସିଲେକ୍ସନ୍ ହେଇନଥାଏ। ସୋ ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଅଲଗା ଟପିକ୍ ଉପରେ ଡିସ୍କସନ୍ କରିବା।